ଗୋଟିଏ ପଟେ ଯଦି ଦେଖିବା, କରୋନାକୁ ନେଇ ବିଭିନ୍ନ ପ୍ରକାର ସ୍ଥିତିରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯଦି କହିବା ବ୍ୟବସାୟକୁ ନେଇ, ବିଭିନ୍ନ ପ୍ରକାର ବ୍ୟବସାୟକୁ ନେଇ ବ୍ୟାଘାତ ସୃଷ୍ଟି ହେଉଛି। ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିଛି, ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଚାଲିଛି। ଯେହେତୁ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛିଟା ନିୟମରେ ଯେହେତୁ କୋହଳ କରାଯାଇଛି, ଗାଡ଼ି ମଟର ଉପରେ କୋହଳ କରାଯାଇଛି, କିନ୍ତୁ ଅନେକ ଜିନିଷ ପ୍ରଭାବିତ ହେଉଛି, ଆଗରୁ ମଧ୍ୟ ପ୍ରଭାବିତ ହୋଇ ଆସିଛି ଏବଂ ଯଦି କହିବା 3 ମାସ ଧରି ତାହା ପ୍ରଭାବିତ ହୋଇଛି। ଏବଂ ଯଦି ଦେଖିବା, ମଣିଷ ଶରୀରକୁ ଯଦି ଫିଟ୍ ରହିବାର ଅଛି, ତେବେ ଜିମ୍ର ଆବଶ୍ୟକତା ରହିଛି। ଏବଂ ଜିମ୍ଟା ସବୁବେଳେ ପାଇଁ ଲୋକମାନଙ୍କ ପାଇଁ ଏଥିପାଇଁ ଆବଶ୍ୟକ ପଡ଼େ ଯେ ସବୁବେଳେ ଜଣେ ମଣିଷ ଯଦି ଚାହିଁବ ତାହେଲେ ଫିଟ୍ ରହିବା ପାଇଁ, ତାହେଲେ ସେ ଜିମ୍କୁ ଯାଇଥାଏ। କିନ୍ତୁ ଯଦି ଦେଖିବା ଯେ ଗତ 3 ମାସ ଧରି ଏଇ ଜିମ୍ ବ୍ୟବସାୟରେ ବ୍ୟାଘାତ ସୃଷ୍ଟି ହେଇଛି ଏବଂ ତାହା ବନ୍ଦ ପଡ଼ିଥିବାରୁ ମାଲିକମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତିତ ଅଛନ୍ତି ଏବଂ କିପରି ଭାବରେ ଏହାକୁ ଚଳାଇ ପାରିବ ସେ ନେଇ ମଧ୍ୟ ସେମାନେ ମେମୋରେଣ୍ଡମ୍ ଦେଉଛନ୍ତି, ପିଏମ୍କୁ ମଧ୍ୟ ଦେଇଛନ୍ତି ଏବଂ ଓଡ଼ିଶାର ସିଏମ୍କୁ ମଧ୍ୟ ଦେଇଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଟ୍ୱିନ୍ ସିଟିର ଜିମ୍ ଆସୋସିଏସନର ପ୍ରେସିଡେଣ୍ଟ ସତ୍ୟଜିତ ଦାସ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ସତ୍ୟଜିତ ବାବୁ, ଆପଣଙ୍କୁ ଡିଟିଭିକୁ ସ୍ୱାଗତ କରୁଛି। ଯଦି ଆମେ ପ୍ରଥମେ ଦେଖିବା, ତାହେଲେ ଲକଡାଉନ୍ ପାଇଁ ବିଭିନ୍ନ ଜିନିଷ ପ୍ରଭାବିତ ହେଲା ଏବଂ ବେସିକାଲି ଯଦି ଆପଣଙ୍କ ଜିମ୍ କଥା ଦେଖିବା, ତାହେଲେ କେତେ ମାତ୍ରାରେ ପ୍ରଭାବିତ ହୋଇଛି, କ'ଣ ଆପଣଙ୍କ ଉପରେ ପ୍ରଭାବ ପଡ଼ିଲା?
ଧନ୍ୟବାଦ। ଦେଖନ୍ତୁ, ଜିମ୍ ଗୋଟେ ଡିଫରେଣ୍ଟ ଭେରାଇଟି ଅଫ୍ ଆପଣଙ୍କର ବ୍ୟବସାୟ। ଜିମ୍ରେ ମୂଳ ଲକ୍ଷ୍ୟ ହେଲା ଜଣକୁ ସୁସ୍ଥ ରଖିବା। ଦୁର୍ଭାଗ୍ୟର ବିଷୟ, ଯେହେତୁ ଆମେ ସବୁବେଳେ ଜିମ୍ ଆସୋସିଏସନ୍ ଡିମାଣ୍ଡ କରୁଛି ଯେ ଜିମ୍ ଗୋଟେ ହେଲ୍ଥ ସେକ୍ଟରରେ ଯିବାର ଆବଶ୍ୟକତା ଅଛି। ଆପଣ ଲକଡାଉନରେ ଦିନେ ହେଲେ ହସ୍ପିଟାଲଟାକୁ ବନ୍ଦ ରଖିନାହାନ୍ତି, ଗୋଟେ ସୋସିଆଲ ଡିଷ୍ଟାନ୍ସିଂରେ ଆପଣ ହସ୍ପିଟାଲଟାକୁ ରଖିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ଜିମ୍ଟାକୁ ଯଦି ଆପଣ ସେମାନେ ଯେଉଁ ବାହାରେ ରଖିଛନ୍ତି, ସେଥିରେ ଆମେ ତାକୁ ପ୍ରତିବାଦ କରିଥିଲୁ। ଠିକ୍ ଅଛି, ପ୍ରଥମେ କିଛି ଦିନ ଲକଡାଉନ୍ ଚାଲିଥିଲା, ଆମେ ତାଥିରେ ଆମେ ଗଭର୍ଣ୍ଣମେଣ୍ଟ ସହିତ ସହମତ ଥିଲୁ, ଆମେ ଅପେକ୍ଷା କରିଥିଲୁ। କିଛି ଜଣ ଆମକୁ ବୁଦ୍ଧିଜୀବୀ ଆମକୁ କହୁଥିଲେ, ଜିମ୍ଟା ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ଆମେ ନେଉଛୁ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ସହିତ ଆମେ ତାକୁ କମ୍ପେୟାର କରୁଛୁ। ଆପଣ ଦେଖିବେ, ଲାଷ୍ଟ ଲକଡାଉନ୍ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ପୋର୍ଟସଟାକୁ ଗୋଟେ ନର୍ମାଲାଇଜ୍ କରାଇ ଦେଇଛନ୍ତି ଏବଂ ତାକୁ ଫିଟେଇ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିମ୍କୁ ତା ଭିତରେ ରଖିନାହାନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଗୋଟେ ଆମେ ସବୁବେଳେ କହି ଆସୁଛୁ। ଆପଣ ଦେଖିବେ, ଯଦି କୋଭିଡ଼-19ରେ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଯେ ସୁସ୍ଥ ରହିବା, ବ୍ୟାୟାମ କରିବା, କିନ୍ତୁ ଆପଣ ପାର୍କକୁ ବନ୍ଦ କରିଛନ୍ତି, ଆପଣ ଜିମ୍କୁ ବନ୍ଦ କରିଥିଲେ, ଆପଣ ସ୍ପୋର୍ଟସ୍ ଆକ୍ଟିଭିଟିସ୍କୁ ବନ୍ଦ କରିଥିଲେ, ତେଣୁ ଆପଣ ବ୍ୟାୟାମ ସୁସ୍ଥ କେମିତି ରହିବେ? ଦେଖନ୍ତୁ, ଯଦି ଆପଣ ଇତିହାସକୁ ଯିବେ, ଆମ ପାଖକୁ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ଗୋଟେ ପେସେଣ୍ଟ ଭଳିଆ ଟ୍ରିଟମେଣ୍ଟ କରୁ। କାହାର କିଛି ଡାଇବେଟିକ୍ ହଉ, କାହାର ନ୍ୟୁରୋପାଥିକ୍ କେସେସ୍ ହଉ, ଅର୍ଥୋପେଡ଼ିକ୍ କେସେସ୍ ହଉ କି ଗୋଟେ ସ୍ପୋର୍ଟସ୍ ପର୍ସନ୍ ହଉ, ସେ ତା'ର ସୁସ୍ଥ ରହିବା ପାଇଁ ଏବଂ ଅଧିକା କେମିତି ତା'ର କ୍ରିୟାଶୀଳ କରିବା ପାଇଁ ସେ ଜିମ୍ଟାକୁ ଗୋଟେ ମାଧ୍ୟମ ରୂପେ ଗ୍ରହଣ କରେ। ଆଉ ଆଜିକାଲି ମଡ଼ର୍ଣ୍ଣାଇଜେସନ୍ ଜମାନାରେ ଆପଣ ଦେଖିବେ, ଜିମ୍ର ଗୋଟେ ଅଲଗା ଆବଶ୍ୟକତା ରହିଛି। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ମୁଭମେଣ୍ଟ କରିଛନ୍ତି, ଖେଳ ପ୍ରତି ଗୋଟେ ନୂଆ ଆଗ୍ରହ ସୃଷ୍ଟି କରିଛନ୍ତି। ଦେଖିବେ, ଲାଷ୍ଟ 3-4 ବର୍ଷ ହେଲାଣି ଓଡ଼ିଶା ଏବଂ ଭାରତ ଖେଳ ଜଗତରେ ଗୋଟେ ନୂତନ ଇତିହାସ କରିବାକୁ ଯାଉଛି। ସବୁବେଳେ ସେମାନେ ଗୋଟେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କରିଛନ୍ତି। ଆପଣ ଦେଖନ୍ତୁ, ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ଖେଳ ଉପରେ ଗୋଟେ ପ୍ରାଧାନ୍ୟ ଦେଇକି ଓଡ଼ିଶାକୁ ଗୋଟେ କ୍ୟାପିଟାଲ ସ୍ପୋର୍ଟସ୍ ଭଳିଆ ଭାରତର ଗୋଟେ କ୍ୟାପିଟାଲ ସିଟି କରେଇ ଦେଇଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଆମେମାନେ ଗୋଟେ ଅବହେଳିତ ହେଇକି ରହିଛୁ। ଆପଣ ଯଦି ଦେଖିବେ, ଆମେ 144 ଜଣ ଜିମ୍ର ମାଲିକମାନେ ଟ୍ୱିନ୍ ସିଟିରେ ଆମେ ଗୋଟେ ସଂସ୍ଥା ଯେଉଁ କରିଛୁ, ଆମ ପାଖରେ 800ରୁ 1000 ଏମ୍ପ୍ଲୟମେଣ୍ଟ ଆମେ ସୃଷ୍ଟି କରିଥିଲୁ। ଆଜି ସେ 1000 ଫ୍ୟାମିଲିଙ୍କର ପେଟରେ ଆମେ ଗୋଟେ ଲାତ ମାରିବା ପାଇଁ ଯାଉଛୁ। ଆମେ ତାଙ୍କ ଉପରେ କୌଣସି ଆମେ ଦୃଷ୍ଟି ଦେଇନୁ। ଆମେମାନେ ଗୋଟିଏ ଯେଉଁ ପାଖରେ ଆମେ ଆକ୍ଟିଭିଟିଜ୍ ହେଉଛି ଆଗକୁ, ଆମେ ଭାବୁନୁ ଯେ ଆମେ ଆଉ ନିଜ ସଂସ୍ଥାକୁ ଚଳେଇ ପାରିଲା ଭଳିଆ, କାରଣ ଆମର ଫାଇନାନ୍ସିଆଲ ବର୍ଡ଼ନ୍ ଯେତେ ହେଇସାରିଲାଣି, ଯେତିକି ଆମେ ଲୋନ୍ ନେଇଛୁ, ଯେତିକି ଆମର ରେଣ୍ଟ ଚାଲିଛି, ଇଲେକ୍ଟ୍ରିସିଟି ଚାଲିଛି, ଷ୍ଟାଫ୍ ପେମେଣ୍ଟ ଚାଲିଛି, ଆମର ଏଷ୍ଟାବ୍ଲିଶମେଣ୍ଟ ଫିସ୍ ରହୁଛି, ଆମେ ପୁରା ହତୋତ୍ସାହିତ ହୋଇସାରିଛୁ। ଦୁର୍ଭାଗ୍ୟର ବିଷୟ, ଆପଣ ଦେଖିବେ ଯେଉଁ କୋଭିଡ଼-19ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନୂଆ 20 ଲକ୍ଷ ଟଙ୍କା ପ୍ୟାକେଜକୁ ଯେଉଁ ଘୋଷଣା କରିଥିଲେ, କିନ୍ତୁ ତା ଭିତରେ ଜିମ୍ର କୌଣସି ପ୍ରାଧାନ୍ୟତା ଦିଆଯାଇନି। ଆମମାନଙ୍କୁ ଗୋଟେ ଅବହେଳିତ ଭଳି ଆଜି ବି ରଖାଯାଉଛି। ଆମେ ପତ୍ର ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆର ସାହାଯ୍ୟ ମାଧ୍ୟମରେ, ଆପଣମାନଙ୍କ ସାହାଯ୍ୟ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇ ଆସୁଛୁ ଯେ ଜିମ୍କୁ ଗୋଟେ ଆପଣ ଆମକୁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ୟାକେଜ୍ ଆମ ପାଇଁ ଘୋଷଣା କରନ୍ତୁ। ଆମକୁ ଇମିଡ଼ିଏଟଲି ଲକଡାଉନରୁ ବାହାର କରି ଆପଣ ଆମକୁ ଜିମ୍ ଖୋଲିବା ପାଇଁ ଅନୁମତି ଦିଅନ୍ତୁ। ଆମେ କଥା ଦେଉଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ, କେମିତି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମାବଳୀ ରହିଛି ଗୋଟେ ଅର୍ଗାନାଇଜେସନ୍ ଖୋଲିଲା ବେଳକୁ କୋଭିଡ଼-19କୁ ନେଇ, ଆମେ ସବୁଯାକ ପାଳିବାକୁ ଆମେ ଦୃଢ଼ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ଏବଂ ଆଗାମୀ ଦିନରେ କେମିତି ଆମେ ଗୋଟେ ଜିମ୍ ଆସୋସିଏସନ୍ କେମିତି ଗୋଟେ ଇମ୍ୟୁନିଟି ସିଷ୍ଟମ୍ ଅଧିକା ତିଆରି କରିବ, ନୂତନ କାର୍ଯ୍ୟଶୈଳୀ ନେଇକିନା, ନୂତନ ଆମର ଯେଉଁ ଟେକ୍ନୋଲୋଜି ନେଇକିନା, ଆମେ ତା ଉପରେ ନିଶ୍ଚିତ ଆମେ ୱାର୍କଆଉଟ୍ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ଯଦି ଆମେ ଦେଖିବା, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଆପଣଙ୍କର ଯେଉଁ ଆସୋସିଏସନ୍ ରହିଛି, ସେ ଆସୋସିଏସନ୍ ପାଖାପାଖି ଯେଉଁ ସମସ୍ତଙ୍କର ଏମ୍ପ୍ଲୟି ରହିଛନ୍ତି, କେତେ ଏମ୍ପ୍ଲୟି ରହିଛନ୍ତି ଏବଂ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ହିସାବ କରୁଛୁ 144ଟା ଜିମ୍ରେ ଯଦି ଆପଣ ଅନ୍ ଆନ୍ ଆଭରେଜ୍ 10 ଜଣ ବି ଲୋକ ନିଅନ୍ତୁ, ଆପଣ 1440 ଜଣ ଲୋକ ହେଉଛନ୍ତି, ଅଲମୋଷ୍ଟ 1500 ଲୋକ ହେଉଛନ୍ତି। ହୁଏତ କମ୍ ବେଶୀ କରି ଅଧିକା ହେଇପାରେ, କିନ୍ତୁ ତାଠୁ କମ୍ ନୁହନ୍ତି। ଆପଣ ଭାବନ୍ତୁ, ଗୋଟେ ଅପରଚ୍ୟୁନିଟି ଆମେ ଯେତେବେଳେ ଦେଇଛୁ, ଗୋଟେ ମାଧ୍ୟମ ଦେଇଛୁ ଲୋକଙ୍କୁ କିଛିଟା ପଇସା କମେଇବା ପାଇଁ, କାରଣ ଟ୍ରେନର ହିସାବରେ ହେଉ କିମ୍ବା ଗୋଟେ କ୍ଲାସ୍ ଫୋର୍ ଏମ୍ପ୍ଲୟି ହେଉ, କେତେ ଦିନ ଆମେ କରିବା ଆଜ୍ଞା? ଆମେ ଗୋଟେ ଆମର ଯେଉଁ ବ୍ୟବସାୟ ଅଛି, ଏ ବ୍ୟବସାୟଟା ସୁନା ବ୍ୟବସାୟ ନୁହେଁ କି ଏ ବ୍ୟବସାୟଟା ମଦ ବ୍ୟବସାୟ ନାହିଁ କି ଯାହା 30%, 40% ଗ୍ରୋଥ୍ ଅଛି କି ଗୋଟେ ମାର୍ଜିନାଲ୍ ବେନିଫିସିଆରୀ ଅଛି। ଆମ ବ୍ୟବସାୟ 8ରୁ 10% ଆମର ଯାହା ମାର୍ଜିନ୍ ମନି ଥାଏ, 8ରୁ 10% ଥାଏ। ତେଣୁ ଗୋଟେ ଲୋକ ଯଦି 80, ମାନେ ଆମେ 1000 ଟଙ୍କା ଚାର୍ଜ କରୁଛୁ, ଆମେ 100 ଟଙ୍କା ଆମର ପ୍ରଫିଟେବଲ୍ ମାର୍ଜିନ୍ ଥାଏ। ସେ 100 ଟଙ୍କାରେ ଆମେ ଆମର ଏମ୍ପ୍ଲୟମେଣ୍ଟକୁ ପଇସା ଦେଉ, ତା ଭିତରେ ସବୁ କିଛି କରୁ। ତ ଆମର ଯେଉଁ ସେଗମେଣ୍ଟ ଅଫ୍ ବିଜନେସ୍ ଅଛି, ଏ ବିଜନେସଟା ପ୍ରଫିଟେବଲ୍ ବିଜନେସଟା ଆମେ କରୁନା, ଏଇଟା ଗୋଟେ ଆମେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ନେଇକି ଆମେ କରୁ। ତେଣୁ ନ୍ୟାଚୁରାଲି ଯେତେବେଳେ ଆମେ 3 ମାସ ହେଲାଣି ଆମେ ପୁରା ହତୋତ୍ସାହିତ ହେଇଛୁ। ଆପଣ ଦେଖନ୍ତୁ, କିଏ ଗୋଟେ ଗଭର୍ଣ୍ଣମେଣ୍ଟ କୌଣସି ଅର୍ଡ଼ରକୁ ମାନିବାକୁ ନାରାଜ। ଆପଣ ଆମର କୌଣସି ପ୍ରକାର ମେମୋରାଣ୍ଡମ୍ ହେଇନି କି ଆର୍ଟିକଲ ହେଇନି ଯେ ଆପଣ ରେଣ୍ଟ, ମାନେ ବ୍ୟବସାୟୀମାନଙ୍କ ଯେଉଁ ଜାଗାରେ ରେଣ୍ଟ ନେଇଛନ୍ତି, ତାଙ୍କର ହାଉସ୍ ମାନେ ରେଣ୍ଟଟାକୁ ଛାଡ଼ି କରିଦେଇଛନ୍ତି, କିମ୍ବା ଆମକୁ କୌଣସି ପ୍ରକାର ଆମକୁ ଟଙ୍କାଟା ବି ସାହାଯ୍ୟ କେଉଁ ବ୍ୟବସାୟ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଛି, କେଉଁ ଆଡ଼ୁ ଆମେ କିଛି ମିଳିନୁ। ନ୍ୟାଚୁରାଲି ଆଜ୍ଞା ଆମେ ଚେଷ୍ଟା କରୁଛୁ ନିଜ ସ୍ୱଳ୍ପ ସଞ୍ଚିତରୁ କିମ୍ବା କିଛି ଲୋନ୍, କିଛି ହାତ ଉଧାରି କରି ଯେଉଁ ଆମ ପାଖରେ ଯେଉଁ 1500 2000 ଲୋକ କାମ କରୁଛନ୍ତି, କିଛି ମାତ୍ରା ତାଙ୍କ ପେଟକୁ ଦାନା ଦେବା ପାଇଁ। ଆମେ ଜାଣୁଛୁ ସେମାନେ ମଧ୍ୟ ଏଇଟା ଗୋଟେ ବଡ଼ ତାଙ୍କ ପାଇଁ, ମାନେ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବହୁତ ଛୋଟ। ଆମେ ମଧ୍ୟ ଚେଷ୍ଟା କରୁଛୁ ଏଇଟା ଆମ ପାଇଁ ବହୁତ ବହୁତ ବଡ଼ ମଧ୍ୟ ମାଧ୍ୟମ, କାରଣ ଆମ ପାଖରେ ଆଜ୍ଞା ଖାଇବାକୁ ପଇସା ନାହିଁ। ଆମେ କାହାକୁ ହ୍ୟାଣ୍ଡ ଲୋନ୍ କରି ୟାକୁ ତାକୁ କରି ଏବେ ବି ଚଳୁଛୁ। ଆମେ ଭାବୁଛୁ ଯେ ଯଦି ଏଇଟା ଆଉ କିଛି ଦିନ ରୁହେ, ତେଣୁ ଆମେ କାଙ୍ଗାଳ ରାସ୍ତାକୁ ଚାଲି ଆସିବୁ।
ନିହାତି ଭାବରେ ଯେଉଁମାନେ ଅଛନ୍ତି, ଆମେ କହିପାରିବା ଏକ ପ୍ରକାର ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯେହେତୁ ବର୍ତ୍ତମାନ ସବୁ ବନ୍ଦ ଅଛି, ଆଉ ମାଲିକମାନେ କେତେ ଦିନ ଧରି ଯେଉଁ ରହିଛି ସେମାନଙ୍କୁ ପେମେଣ୍ଟ କରିବେ, ଆଗକୁ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି ଯଦି ନ ଖୋଲିଲା ଲକଡାଉନ୍?
ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂଟା ଆଜି ଆପଣ ଯଦି ଦେଖିବେ, ମିଡ଼ିଆର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଲୋକମାନେ ଆଜ୍ଞା ନିଜେ ନିଜେ କିଏ କିଏ ନିଜକୁ ରୋଗରେ ନିଜକୁ ପକାଇବାକୁ ଚେଷ୍ଟା କରିବନି। ସମସ୍ତେ, ଆପଣ ହଉ, ମୁଁ ହଉ, ସମସ୍ତେ ଆମେ ଚିନ୍ତିତ କେମିତି ଆମକୁ ନିଜକୁ ସୁସ୍ଥ ରଖିବା। ସୋସିଆଲ ଡିଷ୍ଟାନ୍ସିଂଟା ଗୋଟେ ବାହାନା ନ କରାଯାଉ। ଆମେ ବି ଆଜ୍ଞା ଗୋଟେ ପାଠଶାଠ ପଢ଼ା ଲୋକ, ଆମେ ବି ଗୋଟେ ଜାଣୁଛୁ କେଉଁଟା ଠିକ୍, କେଉଁଟା ଭୁଲ। ଆମେ ଆଜ୍ଞା ନିଶ୍ଚିନ୍ତ ରୂପେ ଚେଷ୍ଟା କରିବୁ କ'ଣ କରିବା, କ'ଣ ନ ରଖିବା। ହଁ, ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଯଦି ଆମେ ଅଧିକା ଦିନ କ'ଣ ହେବା, ଆଜ୍ଞା ଅଧିକା ଦିନ କିଛି ହେଲା କିଛି ନାହିଁ। ଆପଣ ଦେଖିବେ କିଛି ଜଣ ସୁଇସାଇଡ଼୍ କରିବେ, କିଛି ଜଣ ଆପଣଙ୍କର ରାଜରାସ୍ତାକୁ ପଳେଇ ଆସିବେ, ଆଉ କେତେ ଜଣ ମାନସିକ ବିକୃତ ଷ୍ଟାର୍ଟ ହେବ। କାରଣ ଯଦି ବ୍ୟବସାୟରେ ଆମକୁ ଲସ୍ ହେଲା, ଆମେ ଦେଖନ୍ତୁ, ଆମେ ବି ଗୋଟେ ଫ୍ୟାମିଲି, ଆମେ ବି ଆମ ପ୍ରତି ବି କିଛିଟା ଆମର ସୋସାଇଟିର ରେସ୍ପନ୍ସିବିଲିଟି ରହୁଛି, ଆମ ପଛରେ ବି ଯେଉଁ ଫ୍ୟାମିଲି ଆମ ପାଖରେ କାମ କରୁଛି ତାଙ୍କ ରେସ୍ପନ୍ସିବିଲିଟି ରହୁଛନ୍ତି। ଆପଣ ଭାବନ୍ତୁ, ଗୋଟେ ଲୋକ ଯଦି ତାର ଏଇ ଯଦି ବୟସ 24, 25 କି 30 କି 35, ଆମ ସହିତ 8-10 ବର୍ଷ ହେଲାଣି କାମ କରୁଛି, ସିଏ ବର୍ତ୍ତମାନ କ'ଣ କରିବ? ତାର ଆଉ ତାର ସେକେଣ୍ଡ ଜବ୍ କ'ଣ ଅଛି ତା ପାଇଁ? ସିଏ ଆଉ କିଛି କରିପାରିବ କି? ସିଏ ତ ଯାଇକି ଗୋଟେ ଲେବର କାମ ଆଜ୍ଞା କରିପାରିବନି, କି ସିଏ ଗୋଟେ ଅଫିସରେ ଯାଇକି ପିଅନ କାମ କି ଗୋଟେ ଲେଖାଲେଖି କରିପାରିବନି। ତାର କାମ ହେଲା ଲୋକଙ୍କୁ ଫିଟ୍ କରାଇବା, ଲୋକଙ୍କୁ ଫିଟନେସ୍ ଉପରେ ଦେଖିବା ପାଇଁ ସିଏ ସେଥିରେ ସ୍ପେଶାଲାଇଜ୍ କରିଛି। ତା ପାଇଁ ସେକେଣ୍ଡ ଅପରଚ୍ୟୁନିଟି କ'ଣ ଅଛି? ଭାବନ୍ତୁ, ଆମେ ତାକୁ ଆଜି ଚାକିରିରୁ ବାହାର କରିଦେଲୁ, ଆମେ ତାକୁ ଚାକିରି ନ ବାହାର କଲେ ଆମେ ପଇସା ଦେଇପାରିଲୁନି, ସିଏ ତାପରେ ତାର ମାନସିକ ସ୍ଥିତି କୁଆଡ଼େ ଯିବ? ତାପରେ ତାର ଯେଉଁ ଫ୍ୟାମିଲି ଡିପେଣ୍ଡ କରୁଛି, ସେମାନେ କେଉଁଠିକି ଆଜ୍ଞା ଯିବେ? ତେଣୁ ଆ ଉପରେ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ରୂପେ କୌଣସି ସୁଦୃଷ୍ଟି ରଖିବ ବୋଲି ଆମେ ଆଶା କରୁଛୁ।
ଆଗକୁ ଯଦି ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯେଉଁ ମାନେ କହିପାରିବା ରିକ୍ୱେଷ୍ଟ କରୁଛନ୍ତି, ସେ ରିକ୍ୱେଷ୍ଟ ଯଦି ନ ରଖାଯାଏ ତାହେଲେ ଆଗାମୀ ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା ଆମେ ରାଜରାସ୍ତାକୁ ଆସିବୁ। ଆମର ଆଉ ସେକେଣ୍ଡ ଉପାୟ କ'ଣ ଅଛି ଆପଣ କୁହନ୍ତୁ? ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ, କିନ୍ତୁ ଏତିକି ଯାଏଁ ଯିବ ବୋଇଲେ ମୁଁ ଆଶା ରଖୁନି। ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ସିଏ, ଆମ ଆଶା ବିଶ୍ୱାସ ନିଶ୍ଚିନ୍ତ ସିଏ ଆମର ଦୁଃଖ ବୁଝିବେ, ଆମକୁ ଉଚିତ କମ୍ପେନସେସନ୍ ଦେବେ ଏବଂ ସିଏ ନିଶ୍ଚିନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଏବଂ ଅନ୍ୟ ଅଫିସିଆଲ ସହିତ କଥାବାର୍ତ୍ତା କରିବେ, ଜିମ୍ଟାକୁ କେମିତି ଲକଡାଉନରୁ ବାହାର କରିକିନା ତାକୁ ଚଳଚଞ୍ଚଳ କରିବେ। ନିଶ୍ଚିନ୍ତ ରୂପେ 100-200% ବିଶ୍ୱାସ ଅଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଶ୍ଚିନ୍ତ କିଛି ନା କିଛି ଦାୟିତ୍ୱ ନେବେ।
ନିହାତି ଭାବରେ ଯଦି କହିବା, ଯଦି ବି ଖୋଲୁଛି, ଯଦି ଆପଣଙ୍କ ଜିମ୍ ଓଡ଼ିଶା ସରକାର ଖୋଲଉଛନ୍ତି କିମ୍ବା ଯଦି ଆପଣଙ୍କ ଯେତେଟା ଟ୍ୱିନ୍ ସିଟିରେ ରହିଛି ଜିମ୍ ସେଣ୍ଟର ତାହା ଯଦି ଖୋଲୁଛି, ନିହାତି ଭାବରେ ଆଗକୁ କିଛି ଭୟଙ୍କର ସ୍ଥିତି ଉପୁଜିବନି କୋଭିଡ଼କୁ ନେଇକି?
ନିଶ୍ଚିନ୍ତ ରୂପେ ନା। କାରଣ ଆଜ୍ଞା ଦେଖନ୍ତୁ, ଜିମ୍ ଯଦି ଆପଣ ଦେଖିବେ, ଆମର ଅତୀତରେ ଆମେ ଯେତେବେଳେ କୋଭିଡ଼ ଆସିନଥିଲା, ଜିମ୍ରେ ଗୋଟେ ଆଜ୍ଞା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହୁଏ ଝାଳ ବାହାରିବା, ସ୍ୱେଟ୍ ଆଉଟ୍ ହେବା। ଆଜ୍ଞା ଏଇଟା ଗୋଟେ ଆମର ଏଇ ଜିନିଷଟାକୁ ଆମେ ସୁଚାରୁ ରୂପେ ଆମେ ପାଳନ କରୁ। ଝାଳଟାକୁ କେମିତି ପୋଛାଯିବ, ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଆମ ଡିସଇନଫେକ୍ସନ୍ ନ ହେବା ପାଇଁ ଆମେ ଆଜ୍ଞା ମୂଳରୁ ମାନେ କୋଭିଡ଼ ପୂର୍ବରୁ ଆଜ୍ଞା ଆମର ଇତିହାସ କହୁଛି ଯେ ଆମେ ଗୋଟେ ସାନିଟାଇଜଟାକୁ ଆମେ ଅଧିକା ଗୁରୁତ୍ୱ ଦେଉ। କାରଣ ଆପଣ ଯଦି ଯିବେ, ଆପଣ ଯଦି ଗୋଟେ ୱାର୍କଆଉଟ୍ କରୁଛନ୍ତି, ସେଇଟା ଯଦି ସ୍ୱେଟ୍ ଥିବ, ଆପଣ ସେଇଠି କରିବାକୁ ଯିବେନି, ଆପଣଙ୍କୁ ଗୋଟେ ଘୃଣା ଭାବ ଆସିବ। ଆପଣ ଯଦି ଆମେ କ'ଣ ବାହାର ଜୋତା ମଧ୍ୟ ଆଲାଉ କରୁନା, କାରଣ ତା ଭିତରେ ଡଷ୍ଟ ଆସିଯିବ ବୋଲି। କାରଣ ଆମର ଯେଉଁ ମେସିନାରିଜ୍ ଅଛି ସେ ହାଇଲି ସେନ୍ସିଟିଭ୍ ବାଲା, ଆଉ ଯଦି ତା ଦେହରେ ଟିକିଏ ଆମ ତିଳ ମାତ୍ରାର ଡଷ୍ଟ ଝାଳ ପଡ଼ିଗଲା, ସେ ମେସିନ୍ ଅଟୋମେଟିକାଲି ବନ୍ଦ ହେଇଯିବ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଆହୁରି କେମିତି ଅଧିକା ସାନିଟାଇଜଟାକୁ ଅଧିକା ଗୁରୁତ୍ୱ ଦେବୁ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି ଆଜ୍ଞା, ଆମେ ଗୋଟେ ସଚେତନ ନାଗରିକ, ଆମେ ଜାଣିସାରିଛୁ ଆଜ୍ଞା, ଯଦି ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂ ମାନେଟାକୁ ଆମେ ଭଲ ରୂପେ ହୃଦୟଙ୍ଗମ କରିସାରିଲୁଣି। ଆଜି ଆମେ ସବୁ କ୍ଷେତ୍ରରେ କିଛି ମାତ୍ରାରେ, ମୁଁ କହୁନି ସମସ୍ତେ ନହେଲେ ବି ଆଟଲିଷ୍ଟ 90ରୁ 100% ଲୋକ।
କୌଣସି ସନ୍ଦିଗ୍ଧ ଆସନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍?
ନିଶ୍ଚିନ୍ତ ଆମେ ଆଜ୍ଞା ଆମେ ଡିସାଇଡ଼୍ କରୁଛୁ, ଆମେ ଯେମିତି ଆପଣଙ୍କର ଟେମ୍ପରେଚର୍ ନେବା, ସାନିଟାଇଜ୍ କରାଇବା ଆଉ ନିଶ୍ଚିନ୍ତ ରୂପେ ଆମେ ତାହା ଉପରେ ଆମ ଯେଉଁ ଆସୋସିଏସନ୍ ଆଲୋଚନା କରିଛି, ଆମ ଭିତରେ ଆମେ ଗୋଟେ ସହମତି କରିଛୁ ଯେ କେମିତି ଆମ ଅର୍ଗାନାଇଜେସନଟାକୁ ଅଧିକା ସାନିଟାଇଜ ଗୋଟେ ଦୃଷ୍ଟାନ୍ତମୂଳକ ଆମେ ରଖିବା ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଆକ୍ଷେପ ରହିଛି ଯେ ନାଇଁ ଜିମ୍ଟା ଗୋଟେ କୋଭିଡ଼-19 ସ୍ପ୍ରେଡ଼ ଆଉଟ୍ କରିବାର ଅଧିକା ବାହକ ବୋଲି ସେମାନେ ଭାବୁଛନ୍ତି, ଆମେ ତାକୁ ପ୍ରୁଫ୍ ରଙ୍ଗ କରିବା।
ସ୍କ୍ରିନିଂ ଟେଷ୍ଟ କିଛି କରାଯିବ?
ନାଇଁ, ଜିମ୍ ଗୋଟେ ଏମିତି ଅର୍ଗାନାଇଜେସନ୍ ଯେଉଁଥିରେ କି କୌଣସି ପ୍ରକାର ଇନଫେକ୍ସନ୍ ନ ହୁଏ ନାହିଁ। ସେଇଟା ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଗୋଟେ will prove wrong to the government saying that now gym is the most sensitive place where there is they do 100% sanitizations. ଆମେ ଆଜ୍ଞା ଦେଖନ୍ତୁ, ଆମେ ତ ମେଡ଼ିକାଲ ସେକ୍ଟରରେ କାମ କରୁଛୁ। ଆମେ ଆପଣ ଦେଖନ୍ତୁ, ଓଟି ଟେବୁଲଟା ଆଜ୍ଞା, ଇନଫେକ୍ସନଟା କେଉଁଠି ଆସିପାରେ? ଓଟି ଟେବୁଲଠୁ ଅଧିକ ଇନଫେକ୍ସନ୍ ତ କେଉଁଠି ହୁଏନି। ଯଦି ସେଇଟା ସାନିଟାଇଜ୍ ହେଇପାରୁଛି, ଜିମ୍ଟା କାହିଁ ସାନିଟାଇଜ୍ ହେଇପାରିବନି? ଆମେ ତ ନିଜକୁ କହୁଛେ ଆମେ ଗୋଟେ ହେଲ୍ଥ ସେକ୍ଟରରେ ଗୋଟେ ଆମେ ତାର ଗୋଟେ ୱିଙ୍ଗସରେ ଆମେ ଯାଉଛୁ। ତ ନିଶ୍ଚିନ୍ତ ରୂପେ ଆମେ ଆକୁ ଅଧିକା କେମିତି କ୍ରିୟାଶୀଳ କରିବା, ତାପରେ ନିଶ୍ଚିତ ଆମେ ଧ୍ୟାନ ଦେବା।
ବହୁତ ବହୁତ ଧନ୍ୟବାଦ। ଯେପରି ଭାବରେ ଆମେ କଥା ହେଉଥିଲେ ଜିମ୍ ଆସୋସିଏସନର ପ୍ରେସିଡେଣ୍ଟଙ୍କ ସହିତ ଏବଂ ତମାମ ଆଲୋଚନା କରୁଥିଲେ ଏବଂ କିପରି ଭାବରେ ସେ ଯେଉଁ ତାଙ୍କର ଦୁଃଖ ରହିଛି ଏବଂ ଯେଉଁ ଜିମ୍ ସେଣ୍ଟର ଗୁଡ଼ିକ ରହିଛି ଟ୍ୱିନ୍ ସିଟି ମାନଙ୍କରେ, ତାହା କ୍ରିୟାଶୀଳ କରିବା ପାଇଁ ସମସ୍ତଙ୍କୁ ମେମୋରେଣ୍ଡମ୍ ଦିଆଯାଉଛି ଏବଂ ରିକ୍ୱେଷ୍ଟ କରାଯାଉଛି କିପରି ଭାବରେ ଖୋଲାଗଲେ ସୁଚାରୁ ରୂପେ କରାଯିବ ଏବଂ ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ରହିଛି, ସେମାନେ ମଧ୍ୟ ଅବଗତ ଅଛନ୍ତି ଏବଂ ସେମାନେ ଆଶା ପ୍ରକଟ କରୁଛନ୍ତି ଯଦି ଖୋଲାଯାଏ ତାହେଲେ ନିହାତି ଭାବରେ କୌଣସି ଭୟାବହ ସ୍ଥିତି ଉପୁଜିବନି ଏବଂ କିପରି ଭାବରେ ସୁଚାରୁ ରୂପେ ଜିମ୍ ସେଣ୍ଟର ଚାଲିପାରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ଆବଶ୍ୟକ ରହିଛି ଜିମ୍ର ଏବଂ ଯେଉଁ ଶରୀରକୁ ଫିଟ୍ ରଖିବା ପାଇଁ ଯେଉଁ ଜିମ୍ର ଆବଶ୍ୟକତା ରହିଛି, ସମସ୍ତେ ଆବଶ୍ୟକତା ଲୋଡ଼ୁଛନ୍ତି, ସେ ଆଗକୁ ଦୃଷ୍ଟିରେ ରଖି ଏଇ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ମଧ୍ୟ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ନିବେଦନ କରାଯାଇଛି ଏବଂ ସେମାନେ ଆଶା ପ୍ରକଟ କରୁଛନ୍ତି କିପରି ଭାବରେ ଖୁବ୍ ଶୀଘ୍ର ଜିମ୍ ସେଣ୍ଟର ଖୋଲାଯିବ ଏବଂ ଯେଉଁମାନେ ଏଇ ଜିମ୍ ଉପରେ ବେସିକାଲି ନିର୍ଭରଶୀଳ କରି ନିଜର ପରିବାରର ପେଟ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଖୁସିରେ ଜିଇଁ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।